ଭୁବନେଶ୍ୱରରେ ଡ୍ରେନ୍ ପାଣିରେ ନାବାଳକ ଭାସିଯିବା ପରେ ଚେଇଁ ଉଠିଛି ସିଏମସି। କଟକ ସହରରେ ବର୍ଷା ମୁକାବିଲା ପାଇଁ ସିଏମସି କେତେ ପ୍ରସ୍ତୁତ, ତାକୁ ନେଇ ଉଚ୍ଚସ୍ତରୀୟ ବୈଠକ କରି ତାର ସମୀକ୍ଷା କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସହରର ଡ୍ରେନ୍ ସମସ୍ୟା, ପଙ୍କ ଉଦ୍ଧାର କାର୍ଯ୍ୟ ଏବଂ ଜଳବନ୍ଦୀ ସମସ୍ୟାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ସେ ଏଠି ଡ୍ରେନ୍ ଉପରେ 30 ଫୁଟ, 40 ଫୁଟ ମାନେ କଂକ୍ରିଟ୍ କରାହେଇଛି, ତାକୁ ଭାଙ୍ଗୁନାହାନ୍ତି। ଆଚ୍ଛା, ଡ୍ରେନ୍ରେ ଆମେ କମ୍ପ୍ଲେନ୍ ଆର ବର୍ଷ ମେ ମାସରେ ଦେଲୁ, ଇଞ୍ଜିନିୟର ଫୋନ୍ ବି କଲେ, ଆସୁନାହାନ୍ତି, କିଛି ନାହିଁ। ଆମେ କମ୍ପ୍ଲେନ୍ କରି ଶୁଣୁନାହାନ୍ତି। ହଁ, ବକ୍ସି ବଜାର। ଏଟା କେବେଠୁ ଅଛି ନା, ଆପଣଙ୍କ ସମାଜ ବି ସାମ୍ନାରେ ଦେଖିବେ, ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ସେ କାମ ହେଉନି।
କଟକବାସୀଙ୍କ ବଡ଼ ଚିନ୍ତା ଜଳବନ୍ଦୀ। ଘଣ୍ଟାଏ ବର୍ଷା କାଚିଲେ ଉବୁଟୁବୁ ହୁଏ ସହର। ବର୍ଷା ମୁକାବିଲା ପାଇଁ ସିଏମସି କେତେ ପ୍ରସ୍ତୁତ? ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାର ସମୀକ୍ଷା ପାଇଁ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ସିଏମସି ସମ୍ମିଳନୀ କକ୍ଷରେ ବସିଥିବା ବୈଠକରେ ମେୟର, ସାଂସଦ, ବାରବାଟୀ କଟକ ବିଧାୟକ, ଚୌଦ୍ୱାର କଟକ ବିଧାୟକ, କମିଶନରଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କଟକ ସହରରେ ସିଏମସି ଅଧୀନରେ 416 କିଲୋମିଟର ଡ୍ରେନ୍ ରହିଛି। ବର୍ତ୍ତମାନ ସୁଦ୍ଧା 318 କିଲୋମିଟର ଡ୍ରେନ୍ରୁ ପଙ୍କ ଉଦ୍ଧାର ସରିଲାଣି। ରେଲୱେ ଓ ଜାତୀୟ ରାଜପଥ ଅଧୀନରେ ଥିବା ଡ୍ରେନ୍ରୁ ପଙ୍କ ବାହାର କରାଯାଇପାରିନି। ବର୍ଷା ପୂର୍ବରୁ ସବୁ ଡ୍ରେନ୍ ସଫା ସରିବ ବୋଲି କହିଛନ୍ତି ମେୟର।
ରେଳବାଇଠୁ ଆରମ୍ଭ କରି ଏନ୍ଏଚ୍ଠୁ ଆରମ୍ଭ କରି ଏବଂ ସିଏମ୍ସିର ସବୁ ଅଧିକାରୀ ଏବଂ ବକ୍ସ ଡ୍ରେନ୍, ୱାଟକୋ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ପୁରା ବର୍ଷା ପାଇଁ ପ୍ରସ୍ତୁତ ଅଛୁ। 280 ମଟର ରେଡ଼ି କରୁଛୁ, 211 ମଟର ସେଟଲମେଣ୍ଟ ହେଇଛି ପୁରା ସ୍ପଟ୍ରେ। ଡ୍ରାଇଭର କିଏ, ଅଫିସର କିଏ, ଚାରିଟା ଜୋନ୍ କରିଛୁ ଏବଂ ଫାୟାର ବ୍ରିଗେଡ଼ର 20ଟା ହେଭି ମଟର ବି ବୁକିଂ କରି ରଖିଛୁ ଏବଂ ଆକାର ମଧ୍ୟ ୱାଟକୋର ମଧ୍ୟ ସ୍ୱତନ୍ତ୍ର ପମ୍ପ ରହିଛି।
ପମ୍ପ ସେଟ୍ ଗୁଡ଼ିକକୁ ଅପଗ୍ରେଡ୍ କରାଯିବ। ତା ସହିତ ଯେତେଟା ପମ୍ପ ସେଟ୍ ଅଛି ତାର 10 ଗୁଣ ଅଧିକ pump set Cuttack Municipal Corporation procure କରନ୍ତୁ ଆଉ 10ଟି 10 times more pump sets procure କରିକି ରଖନ୍ତୁ। ଆମ କଟକ ସହର ହେଉଛି ଗୋଟେ ବେସିନ୍, ଦୁଇ ପଟେ ନଦୀ ରହିଲା, ମହାନଦୀ, କାଠଯୋଡ଼ି, ତା ଭିତରେ ଆମେ ତଳେ ରହିଯାଇଛେ, କଟକ ସହରଟି ତଳେ ରହିଛି। ତ ପାଣିର ଧର୍ମ ହେଲା ଉପରୁ ତଳକୁ ଆସିବ। ତା ସହିତ ବର୍ଷା ଦିନେ ସେ ପାଣିର ଯେଉଁ ଭଲ୍ୟୁମଟା ଆହୁରି ବଢ଼ିଯିବ।
ସେହିପରି ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ 218ଟି ମୋଟର ପମ୍ପ ପ୍ରସ୍ତୁତ ରଖାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା କରିବା ପାଇଁ ତିନୋଟି ଜେସିବି, ତିନୋଟି ବବକ୍ୟାଟ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ମୋଟର ପମ୍ପ ଅଣାଯିବା ସହ ଅଗ୍ନିଶମ ବିଭାଗର ସହାୟତା ନିଆଯିବ। ପଙ୍କ ଉଦ୍ଧାର ପାଇଁ ସିଏମସି ତିନୋଟି ଏଜେନ୍ସିକୁ ଦାୟିତ୍ୱ ଦେଇଛି। ଏଜେନ୍ସିଗୁଡ଼ିକ ସଠିକ୍ ରୂପେ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି କର୍ପୋରେଟର। ତେଣୁ ବର୍ଷାରେ କଟକ ଜଳବନ୍ଦୀ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କର୍ପୋରେଟର।
କିନ୍ତୁ ଏ ଜିନିଷ ଆଜି କାହିଁ ଘଟିବାକୁ ଯାଉଛି, ଆପଣମାନେ ସବୁ ଜାଣୁଥିବେ। ପ୍ରତିବର୍ଷ ଆମେ କହିଯାଉଛୁ ଯେ ଆପଣ ଯେଉଁ ଡିସିଲ୍ଟିଂଟା ଅଛି, ସେଇଟା ପ୍ରମୁଖ ଅଛି କଟକ ସହରରେ। ଆମ ଯେଉଁ କୁହନ୍ତି ଆଗରୁ ଯେ ବେଙ୍ଗ ମୁତିଲେ ଏଠି ବନ୍ୟା ହେଇଯାଉଛି, ତ ସେ ସମସ୍ୟା ଆଜି ଯାକେ ବି ଆମେ ଭୋଗ କରୁଛୁ। ତ ଆମେ ଡେଭଲପ୍ କ'ଣ କରୁଛୁ, କଟକକୁ ଆମେ କେଉଁ ଜାଗାରେ ନେଇ ପହଞ୍ଚିଛୁ, ଆପଣମାନେ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ନୂତନ ସରକାର ହେଇଛି, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ବହୁତ ଜିନିଷ ହେବ। ଆଜି ଆମେ ଏଇଠି ସବୁ ଚର୍ଚ୍ଚା କରୁଛନ୍ତି, ଆପଣ ଦେଖୁଥିବେ, ସେ ସବୁ ସ୍ଲାଇଡ଼ିଂରେ ସବୁ ଦେଖୁଥାନ୍ତି କେଉଁ ଜାଗାରେ ସଫା ହେଇନି, ସବୁ ଯାକ ଆମେ ଏନ୍ଏଚ୍ ରେଲୱେ ଆଡ଼କୁ ସବୁ ଏଠି ଦାୟିତ୍ୱ ଦେଇକିନା କଟକ ମହାନଗର ନିଗମ ଯେ ପଛକୁ ପଳାଉଛି, ଏଇଟା ଠିକ୍ କଥା ନୁହଁ।
ସାଟିସ୍ଫାଏଡ଼୍ ଆଜ୍ଞା ଆଦୌ ନୁହେଁ, କାରଣ ଏଇଠି ସିଏମସି ପ୍ରତ୍ୟେକ ବର୍ଷ ନିଜେ ଟେଣ୍ଡର କରନ୍ତି। ତାଙ୍କର ଇଞ୍ଜିନିୟର ମାନେ ଯେଉଁମାନେ ନିଜେ ଦେଖନ୍ତି ଯେ ପ୍ରକୃତରେ କାମ ହେଉଛି ନା ନାହିଁ, ଡିସିଲ୍ଟିଂ ପଙ୍କ ଉଦ୍ଧାର ଠିକ୍ସରେ ହେଇପାରୁଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଏମାନେ ନିଜ ବୋଝଟାକୁ ଏଜେନ୍ସି ମୁଣ୍ଡ ଉପରେ ନଦି ଦେଇଛନ୍ତି, ଯାହାଦ୍ୱାରା କି ଏଜେନ୍ସି ପ୍ରପରଲି କାମ କରୁନାହିଁ। ମୁଁ କେବଳ କୌଣସି ଗୋଟିଏ ପର୍ଟିକୁଲାର ଏଜେନ୍ସି କହୁନି, ଆପଣ କଟକ ସହରର ସବୁ ନାଳ ଦେଖନ୍ତୁ, ତିନିଟି ଯାକ ଏଜେନ୍ସି କାମ କରୁଛନ୍ତି।
ସମୀକ୍ଷା ବୈଠକ ଆରମ୍ଭ ହେବା ପୂର୍ବରୁ ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମେୟର ଓ କର୍ପୋରେଟରମାନେ ସମ୍ବର୍ଦ୍ଧିତ କରିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।